ନିଶା କବଳରେ ରାଜଧାନୀ ଭୁବନେଶ୍ୱର। ନିଶା ପାଇଁ ଗଡ଼ିଛି ମୁଣ୍ଡ। ୟୁନିଟ୍ 8ରେ ନାରାୟଣ ବସ୍ତିରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ଧଳା ଜହର ବେପାରୀ ଲେଡି ଡନ୍ର ଶିକାର ହୋଇଛନ୍ତି ଚନ୍ଦୁ ଓରଫ ପି ସୁବ୍ରତ ରାଓ। ରାତିରେ ଚନ୍ଦୁଙ୍କୁ ମୁଣ୍ଡରେ ପିଟି ପିଟି ହତ୍ୟା କରିଛନ୍ତି ଲେଡି ଡନ୍ ଓ ତା ସ୍ୱାମୀ କାହ୍ନା। ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶା କାରବାରକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରଞ୍ଜୁ ଓ କାହ୍ନା ଧରାପଡ଼ିନାହାନ୍ତି।
ଧଳା ଜହର ପାଇଁ ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ୟୁନିଟ୍ 8 ନାରାୟଣ ବସ୍ତିରେ ନିଶା ମାଫିଆଙ୍କ ଆକ୍ରମଣରେ ସେହି ବସ୍ତିର ପି ସୁବ୍ରତ ରାଓ ଓରଫ ଚନ୍ଦୁ ନାମକ ଯୁବକର ମୃତ୍ୟୁ ହୋଇଛି। ଚନ୍ଦୁଙ୍କ ମୁଣ୍ଡକୁ ହାଣିବା ସହ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ବ୍ରାଉନସୁଗାର ମାଫିଆ ରଞ୍ଜୁ, ତାର ସ୍ୱାମୀ କାହ୍ନା ଓ ତାର ସହଯୋଗୀମାନେ। ନାରାୟଣ ବସ୍ତି ତୁଳସୀ ସାହିରେ ଚନ୍ଦୁଙ୍କ ଘର। ସେହି ବସ୍ତିରେ ରଞ୍ଜୁ ନାମକ ମହିଳା ଓ ତାଙ୍କ ସ୍ୱାମୀ ଦୀର୍ଘ ଦିନ ହେଲା ବ୍ରାଉନସୁଗାର ଗଞ୍ଜେଇ ବେପାର କରୁଥିବାର ଅଭିଯୋଗ ରହିଛି।
ଭଲ ମାଲଟେ ଦେଖି ଆଉ ଗୋଟେ।
ତେବେ ଚନ୍ଦୁ ଓ ତାର ସହଯୋଗୀମାନେ ବସ୍ତିରେ ନିଶା କାରବାରକୁ ବିରୋଧ କରି ଆସୁଛନ୍ତି, ଯାହାକୁ କେନ୍ଦ୍ର କରି ଚନ୍ଦୁ ଗୋଷ୍ଠୀ ସହିତ ରଞ୍ଜୁଙ୍କ ଗୋଷ୍ଠୀର ଶତ୍ରୁତା ଲାଗି ରହିଥିଲା। ଶୁକ୍ରବାର ରାତି ପ୍ରାୟ 10:30ରେ ରଞ୍ଜୁଙ୍କ ଆଡ୍ଡାସ୍ଥଳୀରେ ପୁଣି ବ୍ରାଉନସୁଗାର ବେପାର ଚାଲୁଥିବା ଖବର ପାଇ କିଛି ସହଯୋଗୀଙ୍କୁ ନେଇ ଚନ୍ଦୁ ସେଠାକୁ ଯାଇଥିଲେ। ଚନ୍ଦୁଙ୍କୁ ସେଠାରେ ଦେଖି ଅପର ଗୋଷ୍ଠୀ ଯୁବକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ପୁରା ରଣକ୍ଷେତ୍ର ପାଲଟିଥିଲା ବସ୍ତି। ଅପର ଗୋଷ୍ଠୀ ଚନ୍ଦୁଙ୍କ ମୁଣ୍ଡକୁ କୌଣସି ଧାରୁଆ ଅସ୍ତ୍ରରେ ହାଣି ପକାଇଥିଲେ। ଚନ୍ଦୁର ସାଙ୍ଗ ଭବାନୀକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଚନ୍ଦୁଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଭବାନୀକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଅଚାନକ ଆଟାକ୍ କଲେ।
ପୋଲିସ ଜାଣିବା କଥା, ଏଇଟା ଆମର ଭୁଲ। ପୋଲିସ ସବୁ କଥା ଜାଣନ୍ତି।
କଣ ସେଟା ମୁଁ କେମିତି ଜାଣିବି? ମୁଁ ଜାଣିନି। ହଠାତ୍ ଆଟାକ୍ କଲେ।
ମାରିକି ମାନେ ମାରୁ ମାରୁ ମାରି ଦେଇଛନ୍ତି। ନାଇଁ, ଡେଲି ନାଇଁ, ଡେଲି ନାଇଁ। ସେ ଆସିଛି କେବଳ କାଲି ଗୋଟେ ଦିନ ପଇସା ମାଗି। ସେ ନିଶାରେ ଥିଲା, ସେଇଥିପାଇଁ ଆସିଥିଲା ପଇସା ମାଗିବାକୁ। ପଇସା ମାଗିବା ବାବଦରେ ସେ ତାକୁ ମାରିଛନ୍ତି ତାକୁ। ଆଉ
ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକେ ଚନ୍ଦୁର ମୃତ୍ୟୁ ହୋଇଥିଲା। ଚନ୍ଦୁ ଓରଫ ପି ସୁବ୍ରତ ରାଓର ମୃତଦେହ ପୋଷ୍ଟମର୍ଟମ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଲେଡିଡନ୍ ରଞ୍ଜୁଙ୍କ ବ୍ରାଉନସୁଗାର କାରବାରର ଭିଡ଼ିଓ ଆସିଛି ସାମ୍ନାକୁ। ଏଥିରେ ରଞ୍ଜୁ ବ୍ରାଉନସୁଗାର ପୁଡ଼ିଆକୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଚନ୍ଦୁଙ୍କ ପରିବାର ଲୋକେ ହତ୍ୟାକାରୀକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ରଞ୍ଜୁ ଓ କାହ୍ନା ନାଁରେ ପୂର୍ବରୁ ନିଶା କାରବାର ନେଇ ଥାନାରେ ଅଭିଯୋଗ ଥିଲେ ବି ପୋଲିସ କାହିଁକି ସେମାନଙ୍କୁ ଧରିନଥିଲା ବୋଲି ପ୍ରଶ୍ନ ଉଠିଛି।
ତାଙ୍କୁ କିଏ ଟାର୍ଗେଟ କରିଥିଲେ ମାରିବା ପାଇଁ। ମୋତେ 10:30ରେ ଫୋନ୍ ଆଇଲା କି ତାଙ୍କର ଆଉ ନାହିଁ, ସିଏ ନାହାନ୍ତି। ସିଏ ମୁଁ ଜାଣିନି କ'ଣ ହେଇଥିଲା ତାଙ୍କର। ମୁଁ ଖାଲି ଖବର ପାଇକି ମୁଁ ଆସିଲି ଏଇଠିକି। ମୋତେ ନ୍ୟାୟ ଦିଆଯାଉ।
ମୋ ଭାଇ ଏଇଠି ଅପୋଜ କରୁଥିଲା, ପାଉଡର ବିକୁଥିଲେ ବୋଲି ମୋ ଭାଇ ନାଁରେ। ମୋ ଭାଇ ଦିଥର ଆସିକି ଅପୋଜ କଲା ବୋଲି କାଲି ମତେ ଘରେ ଠିକ କହିକି ଆସିଲା, ମତେ ଦି ଜଣ ଟାର୍ଗେଟ କରିଛନ୍ତି, ରଞ୍ଜୁ ଆଉ କାହ୍ନା ମୋ ଭାଇକୁ ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ନାଇଁ ତ ମୁଁ ମୋର ସୁଇସାଇଡ କରିଦେବି, କାରଣ ମୋ ଭାଇ ମୋ ଜୀବନ।
ରାଜଧାନୀରେ ନିଶା କାରବାର ଓ ଗୁଣ୍ଡାଗର୍ଦ୍ଦି ବଢ଼ୁଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବସ୍ତିଚାଲ ଅଭିଯାନ। ଗଠନ ହୋଇଥିଲା ପୋଲିସ ମିତ୍ର ଓ ବସ୍ତି ମିତ୍ର ଭଳି ସଂଗଠନ। ହେଲେ ଏହି ହତ୍ୟାକାଣ୍ଡ କହୁଛି ଏହା ଫେଲ୍ ମାରିଛି। ରାଜଧାନୀର ଅନେକ ବସ୍ତି ଏବେ ଅବାଧ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି। କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ସହ ନିଶା ବେପାରୀଙ୍କ ଭଲ ଦୋସ୍ତି ଥିବାରୁ ରଞ୍ଜୁ ଭଳି ନିଶା ବେପାରୀ ଅବାଧରେ କାରବାର ଚଳାଉଛନ୍ତି, ଆଉ ପୋଲିସ ସବୁ ଦେଖି ଚୁପ୍ ବସିବାର ଅଭିଯୋଗ ହୋଇଛି। ବସ୍ତିଗୁଡ଼ିକରେ ନିଶା କାରବାରକୁ ରଞ୍ଜୁ ଭଳି ଲେଡିଡନ୍ମାନେ ଏବେ ନିୟନ୍ତ୍ରଣ କରୁଥିବାର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।
କେତେବେଳେ ବ୍ରାଉନସୁଗାର ପାଇଁ ଯାଉଛି ଜୀବନ ତ ଆଉ କେତେବେଳେ ଏହି ବ୍ରାଉନସୁଗାର ବିକି ମାଲାମାଲ ହେଉଛନ୍ତି ବେପାରୀ। ଗୋଟିଏ ପଟେ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ପୋଲିସ ମିତ୍ର, ହେଲେ ଏହି ପୋଲିସ ମିତ୍ରକୁ ନେଇ ମଧ୍ୟ ଏବେ ଉଠିଛି ପ୍ରଶ୍ନ, କାହିଁକି ଏହି ବ୍ରାଉନସୁଗାର କାରବାର କରୁଥିବା ଦମ୍ପତିକୁ ଗିରଫ କରିନାହିଁ କମିଶନର ପୋଲିସ? ଅନ୍ୟପଟେ ଏହି ନିଶା ପାଇଁ ଚାଲିଗଲା ପି ସୁବ୍ରତ ରାଓ ଓରଫ ଚନ୍ଦୁର ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକର ରିପୋର୍ଟ, ନ୍ୟୁଜ୍ 7।